ଆଗାମୀ ଜୁଲାଇ 29 ତାରିଖ ଶୁକ୍ରବାର ଦିନ ସୁବର୍ଣ୍ଣପୁର ଜିଲ୍ଲାର କୋଶଲ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଜାତୀୟ ରାଜପଥକୁ ଅବରୋଧ କରାଯିବ, ଯାହାକି ସକାଳୁ 2 ଘଣ୍ଟା ଧରି ଅର୍ଥନୈତିକ ଅବରୋଧ କରିବା ପାଇଁ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେଇଛି। ତେବେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବିରେ ଏହି ଆନ୍ଦୋଳନ କରାଯିବ ବୋଲି ସୂଚନା ମିଳିଛି, ଯାହାକୁ ନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆଗାମୀ 29 ତାରିଖରେ ହେବାକୁ ଥିବା ଆନ୍ଦୋଳନକୁ ସଫଳ କରିବା ପାଇଁ ମୋର୍ଚ୍ଚାର ସଂଯୋଜକ ଶ୍ୟାମା ଓଁ ପ୍ରସାଦ ମିଶ୍ର ଜନସାଧାରଣ ଓ ବିଭିନ୍ନ ସଂଗଠନକୁ ଆହ୍ୱାନ ଦେଇଛନ୍ତି।
ଆପଣମାନେ ଜାଣିଛନ୍ ଯେ କୋଶଲ ରାଜ୍ୟ ଜୁନ୍ 5 ତାରିଖ ପରେ ଏ ଯେନ୍ ଆନ୍ଦୋଳନ ଗୋଟେ ନୂଆ ରୂପରେଖ ନେଇছে। କୋଶଲ ରାଜ୍ୟର ଦଳ ମତ ନିର୍ବିଶେଷରେ ଯୁବକମାନେ ଏବଂ ସମସ୍ତ ଆବାଳ ବୃଦ୍ଧ ବନିତା କୋଶଲ ରାଜ୍ୟ ଦାବିକେ ନେଇକରି ଆଗାମୀ ଦିନେ ଜୋର ଲଢ଼େଇ ହେବା ବୋଲି ନିଜେ ନିଜେ ଭାବି ନେଇ ସାରିଛନ୍, ନିଜେ ନିଜେ ମନସ୍ଥ କରି ସାରିଛନ୍। ଏଟାକେ ଆପଣ ଦେଖିଛନ୍, ତାର ପ୍ରତିଫଳନ ହେଇଛେ ଜୁନ୍ 5 ତାରିଖ ଦିନ। ଏବଂ ଆଜିଠୁ ଆମେ ଆଗାମୀ 29 ତାରିଖ ଦିନ ଅର୍ଥନୈତିକ ଅବରୋଧ ହେବା ଯେ ଇନେ ଯେନ୍ ମହୁ, ଯେନ୍ କ୍ଷୀର ସମୁଦ୍ର ବୋହି ଯାଉଛେ ଆଉ ଯେନେ ପୂର୍ବ ଓଡ଼ିଶାର ଲୋକମାନେ ଖାଉଛନ୍, ରାଜ୍ୟ ସରକାର ଲୁଟି ଖାଉଛନ୍, ଏଟାକେ ପ୍ରତିବାଦ କରବାର୍ ଲାଗି, ଇଟା ଆମର କେତେ ଯାଉଛେ ତାହା ଜାଣବାର୍ ଲାଗି, ଆମନୁ କେମିତି ସେ ମହୁ ଆଉ କ୍ଷୀର ନେଉଛେ ତାହାକେ ପରିପ୍ରକାଶ କରବାର୍ ଲାଗି 29 ତାରିଖ ଦିନ ଅର୍ଥନୈତିକ ଅବରୋଧ ହେବା 2 ଘଣ୍ଟା ଲାଗି। 2 ଘଣ୍ଟା ଲାଗି ଅବରୋଧ ହେଲେ ଆପଣମାନେ ଜାଣିବେ ଯେ ଇନର ମହୁ କେତେ ଯାଉଛେ, କ୍ଷୀର କେତେ ଯାଉଛେ, ଆଉ ଆମେ ସିଂହ ଧରୁଛୁ, କ୍ଷୀର କିଏ ଖାଉଛି। ଏବଂ ଆମର ଉଦ୍ଦେଶ୍ୟ ହେଉଛି କୋଶଲ ରାଜ୍ୟ ଆଗାମୀ ଦିନରେ ବିଶେଷ ଭାବରେ ଇନର ୟଙ୍ଗ ଆଣ୍ଡ ଏନର୍ଜେଟିକ୍ ଯେନ୍ମାନେ ୟଙ୍ଗ ଭଗତ ସିଂ ପରି ଯେନ୍ମାନେ ଯୋଦ୍ଧା, ଯେନ୍ମାନେ ସୁଭାଷ ବୋଷ ପରି ଯୋଦ୍ଧା, ଯେନ୍ମାନେ ମହାତ୍ମା ଗାନ୍ଧୀ ପରି ସଂଗ୍ରାମୀ, ସମାନ ଭିତରେ ଯୁବକ ସୁଲଭ ଭିତରେ ସେ ପ୍ରକାର ଉନ୍ମାଦନା ବର୍ତ୍ତମାନ ଦେଖିବାକୁ ପାଇଛେ। ଆଗାମୀ ଦିନରେ ଗୋଟେ ହିଁ ଲକ୍ଷ୍ୟ, ଗୋଟେ ହିଁ ସଂକଳ୍ପ, ଗୋଟେ ହିଁ ସ୍ୱପ୍ନ, ଅଲଗା କୋଶଲ ରାଜ, ଅଲଗା କୋଶଲ ରାଜ, ଅଲଗା କୋଶଲ ରାଜ। ନା ଆମକୁ ରାଜ୍ୟ ସରକାର ରୋକି ପାରବା, ନା କେନ୍ଦ୍ର ସରକାର ରୋକି ପାରବା, ନା ଆମକୁ କୌଣସି ଶକ୍ତି ରୋକି ପାରବା। ଆମର ମା ମାଟି ଲାଗି ଆମେ ବାହାରିଛୁ। ଆଗାମୀ ଦିନରେ ଲଢ଼େଇ ହେବା ଏବଂ କୋଶଲ ରାଜ ଆମେ ଛିନି କରି ଆନମୁ। କୋଶଲ ରାଜ, ଅଲଗା କୋଶଲ ରାଜ ଆମେ 2024 ତକ ଟାର୍ଗେଟ ଦେଇଛୁ କେନ୍ଦ୍ର ସରକାରକେ, ରାଜ୍ୟ ସରକାରକେ। ଯଦି ଆପଣ ନାଇଁ କରିବେ ତେବେ ଆପଣ ସମ୍ଭଲଉନ୍, ଆମେ ଏନେ କ୍ଷୀର ବନ୍ଦ କରମୁ, ନୀର ବନ୍ଦ କରମୁ, ପାଣି ବନ୍ଦ କରମୁ, ଜଙ୍ଗଲ ବନ୍ଦ କରମୁ, ଜମି ବନ୍ଦ କରମୁ। ଆମର ରାଜ ଆମେ କରମୁ। କୋଶଲ ରାଜ, କୋଶଲ ରାଜ, କୋଶଲ ରାଜ। ଅନ୍ୟାନ୍ୟ ଥିଲେ ଆମର ଶିବକୁନ ଏବଂ ଅନ୍ୟାନ୍ୟ ସଂଗ୍ରାମୀ ବନ୍ଧୁଗଣ ଗୋଟେ ନୂଆ କେତେ ଆନ୍ଦୋଳନ ଆଗେ ଅଛି ସେମାନେ ସବେ କହିବେ, ଆପଣମାନେ ଶୁଣିବେ, ଆପଣମାନଙ୍କୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।